ଗୋଟେ ସ୍ମୋକି ସ୍ମୋକି ଟାଇପ୍ର ଫ୍ଲେଭରଟା ଆସୁଥିଲା, କାରଣ ଯେହେତୁ କାଠ ଚୁଲାରେ ଏଇଟା ପ୍ରିପେୟାର ହେଉଛି।
ଏକ ଏଠି ଆଉ ଚାରିଟା ଦିଅ।
ଆଜି ପର୍ଯ୍ୟନ୍ତ ତାଙ୍କ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ ମାନେ ଦିନକୁ ତାଙ୍କର ଗୋଟେ କୁଇଣ୍ଟାଲ ଉପରେ ପକୋଡ଼ା ସେଲ୍ ହେଇଯାଉଛି।
ଆଉ ବହୁତ ଜାଗାରେ ଆପଣମାନେ ଦେଖିଥିବେ ଚିକେନ ପକୋଡ଼ାରେ ସମସ୍ତେ କଲର୍ ଆଡ୍ କରନ୍ତି, ବଟ୍ ୟାଙ୍କର ଏଇଟା ଗୋଟେ ବହୁତ ଭଲ ଜିନିଷ, ଇଏ କଲର୍ ଟୋଟାଲି ଆଡ୍ କରୁନାହାନ୍ତି। ଯାହା ବି କଲର୍ ଆସୁଛି ପୁରା ନ୍ୟାଚୁରାଲ କଲର୍। ଆଉ ଇଏ ପୁରା ପ୍ରପର ସନଫ୍ଲାୱାର ଅଏଲ୍ରେ ହିଁ ପକୋଡ଼ାଟାକୁ ଫ୍ରାଏ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ଚିକେନ ପକୋଡ଼ା କାହାକୁ ନ ଭଲ ଲାଗେ? ଆଉ ସନ୍ଧ୍ୟା ହେଇଗଲା ମାନେ ସାଙ୍ଗମାନଙ୍କ ଖଟି ସହିତ ଚିକେନ ପକୋଡ଼ା ହେଇଗଲେ ଖଟି ପୁରା ଅଲଗା ପ୍ରକାର ଜମେ।
ତ ସେଥିପାଇଁ ଆଜି ଆମେ ଯାଉଛୁ ଭୁବନେଶ୍ୱର ବେଷ୍ଟ ପକୋଡ଼ା ଡେଷ୍ଟିନେସନ୍ ଗୁଡ଼ାକୁ ଆପଣଙ୍କୁ ଦେଖିବା ପାଇଁ। ତ ଭିଡ଼ିଓରେ ଆମ ସହିତ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପ୍ରଥମ ଚିକେନ ପକୋଡ଼ା ଦୋକାନରେ, ଯେଉଁଟାକି ଗୋପବନ୍ଧୁ ସ୍କୋୟାରରେ ଅଛି। ଆଉ ଏଇ ଦୋକାନ ନାଁ ହେଉଛି କାବୁଲା ଭାଇଙ୍କ ଦୋକାନ। ଆଉ ଏଠାର ଚିକେନ ପକୋଡ଼ାର ସ୍ପେଶାଲିଟି ହେଉଛି ଏଇଟା ଯେ ସେ କାଠ ଚୁଲାରେ ଏଇଟା ପ୍ରିପେୟାର କରନ୍ତି। ଆଉ ଦେଖିକି ତ ପୁରା ମସ୍ତ ଦେଖାଯାଉଛି, ଖାଇଲା ପରେ ହିଁ ଜଣାପଡ଼େ କେମିତି ଲାଗୁଛି। ସିରିୟସଲି ପକୋଡ଼ାଟା ପୁରା ବୋବାଲ ଲାଗିଲା, ମାନେ ଏତେ ଡିଲିସିୟସ୍। ଆଉ ୟା ଦେହରୁ ଗୋଟେ ସ୍ମୋକି ସ୍ମୋକି ଟାଇପ୍ର ଫ୍ଲେଭରଟା ଆସୁଥିଲା, କାରଣ ଯେହେତୁ କାଠ ଚୁଲାରେ ଏଇଟା ପ୍ରିପେୟାର ହେଉଛି। ଆଉ ୟାଙ୍କର ହାଫ୍ ପ୍ଲେଟ୍ ପ୍ରାଇସ୍ ରହୁଛି 100 ରୁପିସ୍, ଯେଉଁଥିରେ କି ସେମାନେ 5 ପିସେସ୍ ଦେଉଛନ୍ତି। ଫୁଲ୍ ପ୍ଲେଟ୍ ପ୍ରାଇସ୍ ରହୁଛି 200 ରୁପିସ୍, ଯେଉଁଥିରେ ସେମାନେ 10 ପିସେସ୍ ଦେଉଛନ୍ତି। କିନ୍ତୁ ପିସେସ୍ ଗୁଡ଼ା ନର୍ମାଲ ପିସେସ୍ ନୁହଁ, ପୁରା ବଡ଼ ବଡ଼ ପିସେସ୍, ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ। ଆଉ ଚିକେନ ପକୋଡ଼ା ବନେଇବା ପାଇଁ ସେମାନେ ଯେଉଁ ବ୍ୟାଟରଟା ବନାଉଛନ୍ତି, ଆଉ ବ୍ୟାଟରରେ ଯେଉଁ ପ୍ରକାର ଇନଗ୍ରିଡ଼ିଏଣ୍ଟ ସେମାନେ ୟୁଜ୍ କରୁଛନ୍ତି, ଯେଉଁ ମସଲା ସେମାନେ ୟୁଜ୍ କରୁଛନ୍ତି, ସେ ମସଲାଟା ସେମାନେ ନିଜେ ହିଁ ଘରେ ବନାଉଛନ୍ତି, ଯାହାଦ୍ୱାରା କି ଟେଷ୍ଟଟା ପୁରା ଘରୋଇ ଟେଷ୍ଟ ଆସୁଛି। ତ ଫର୍ ସିଓର ଆପଣମାନେ ଏଠି ଗୋଟେ ଥର ଆସିକି ଚିକେନ ପକୋଡ଼ା ଟ୍ରାଏ କରନ୍ତୁ।
ଟେଷ୍ଟ ପୁରା କନଷ୍ଟାଣ୍ଟ, ମାନେ ଯେତେ ବର୍ଷ ହେଲା ଖାଇଲିଣି, 5-6 ବର୍ଷ ହେଲା ଖାଉଛି, ରେଗୁଲାର ପୁରା କନଷ୍ଟାଣ୍ଟ ଟେଷ୍ଟ। ଦୋକାନ ଅବଶ୍ୟ ଟିକେ ମାନେ ଯେହେତୁ କାଠ ଚୁଲି ଲାଗିଛି, ଟିକେ କଳା ମଳା ଧୂଆଁ ଦେଖାଯାଉଛି, କିନ୍ତୁ ଖାଇବା କିନ୍ତୁ ବହୁତ ଭଲ। ପ୍ରାଇସ୍ ଏବେ ନେଉଛନ୍ତି 100 ଟଙ୍କା, ରେଟ୍ ବଢ଼ିଯାଇଛି ବୋଲି ସେ ମଝିରେ ମଝିରେ କମେଇ ବି ଦିଅନ୍ତି। ଯେତେବେଳେ ବଢ଼େ ରେଟ୍ ସେତେବେଳେ ବଢ଼େଇକି ଦିଅନ୍ତି, ଆଉ ଯେତେବେଳେ କମିଯାଏ ସେତେବେଳେ କମେଇ ଦିଅନ୍ତି। ଆପଣ ଏଇ ପିସ୍ ଛୋଟ ଛୋଟ ପିସ୍ ଆପଣ ପାଇବେ 5-6 ପିସ୍ 30 ଟଙ୍କାରେ, ଆଉ ତାର କ୍ୱାଣ୍ଟିଟି ଦେଖିଲେ ତ ତାର ଡବଲ୍ ଟ୍ରିପୁଲ୍ କ୍ୱାଣ୍ଟିଟି, ଆଉ ସେମ୍ ତ ଜିନିଷ, ଆଉ ଭଲ ଜିନିଷ କାହିଁ ନ ଖାଇବେ?
ये इसमें यहाँ पर तो मैं पहले बहुत आता था, अभी तो काफ़ी टाइम से मैं यहाँ नहीं आ रहा, but the taste is really, the chicken is really nice, it's tender and all, and I think the best, but the cost is little bit high, but as per the expense everything is increasing, उसके हिसाब से चलो ठीक है, but the taste is really nice, you can give a good review on this.
ମୁଁ ଦେଖିଲି ସମସ୍ତେ ଗ୍ୟାସ୍ କରୁଛନ୍ତି, ମୁଁ ଗୋଟେ କାଠ ଚୁଲାର ତା ଟେଷ୍ଟଟା ପାଇଛି। ମୁଁ ଗାଁ ମାନଙ୍କରେ ହୁଏ ସେଇ ଜିନିଷଟା, ମୁଁ ନିଜେ ଗୋଟେ ମନରେ ବାହାର କରିକି ମୁଁ ନିଜେ ଗୋଟେ ଇଏ କଲି। ଆଉ ମାନେ ସ୍ୱତନ୍ତ୍ର ମୁଁ ନିଜେ ତିଆରି କଲି ମସଲାଟା କାଠ ଚୁଲାଟା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନେକ୍ସଟ ପକୋଡ଼ା ଡେଷ୍ଟିନେସନ୍, ମାନେ ପଣ୍ଡା ଭାଇନାଙ୍କ ପକୋଡ଼ା ଦୋକାନରେ, ଯେଉଁଟାକି ପୁରା ଫେମସ୍ ଅଛି ଏବେ। ଆଉ ୟାର ଲୋକେସନଟା ଆମର ମଞ୍ଚେଶ୍ୱରର ଗାଢ଼କଣା ଗୋଟେ ଏରିଆ ଅଛି, ତାର ଯେଉଁ ରେଲୱେ ମାର୍କେଟ ଅଛି ସେଠି ଅଛି। ପଣ୍ଡା ଭାଇନାଙ୍କ ପକୋଡ଼ାର ହାଫ୍ ପ୍ଲେଟ୍ର ପ୍ରାଇସ୍ ରହୁଛି 30 ଟଙ୍କା। ଆଉ 30 ଟଙ୍କାରେ ଆମକୁ 5 ପିସ୍ ପକୋଡ଼ା ଦେଖିବାକୁ ମିଳୁଛି। ଆଉ ପକୋଡ଼ାର ସାଇଜ୍ ପୁରା ମିଡ଼ିୟମ୍ ରହୁଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। 30 ଟଙ୍କାରେ ଯେଉଁ ଟାଇପ୍ର ସେ କ୍ୱାଣ୍ଟିଟି ଦେଉଛନ୍ତି, 30 ଟଙ୍କାରେ 5 ପିସ୍, ଯାହାଫଳରେ କି ଆପଣ ଦେଖିପାରୁଥିବେ କେତେ ଗହଳି ରହୁଛି। ସେଇଟା ହେଉଛି ତାଙ୍କର ସ୍ପେଶିଆଲିଟି। ଆଉ ଗୋଟେ କଥା ହେଲା, ତାଙ୍କର ଯେଉଁ ପକୋଡ଼ାର ଟେଷ୍ଟଟା ପୁରା ଅଲଗା ରହୁଛି, କାରଣ ସେ ତାଙ୍କର ନିଜର କିଛିଟା ସିକ୍ରେଟ୍ ମସଲା ୟୁଜ୍ କରୁଛନ୍ତି, ଯାହାଫଳରେ କି ପୁରା ନ୍ୟାଚୁରାଲ୍ ଟେଷ୍ଟ, ଗୋଟେ ଘରୋଇ ଟେଷ୍ଟ ରହୁଛି। ଆଉ ସେ ପୁରା ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି। ସେ ପକୋଡ଼ା ଛାଣିଲା ବେଳେ ଗରମ ଗରମ ତେଲରେ ହାତ ବୁଡ଼େଇ ଦେଉଥିଲେ, ସେଇଟା ଦେଖିକି।
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ପଣ୍ଡା ଭାଇନାଙ୍କ ଦୋକାନକୁ ପକୋଡ଼ା ଖାଇବାକୁ ଆସୁଛନ୍ତି ତ ହାତରେ 10-15 ମିନିଟ୍ ନିହାତି ରଖିକି ଆସିଥିବେ। ଆଉ ଯଦି ଆପଣ ନନଭେଜ୍ ଡେରେ ଆସୁଛନ୍ତି ତ ମାନେ ବହୁତ ଗହଳି ରହୁଛି, ଆପଣଙ୍କୁ ପକୋଡ଼ା ଆଣିବାକୁ ଯାହାହେଲେ ବି ୱେଟ୍ କରିବାକୁ ପଡ଼ିବ ବହୁତ ସମୟ। ଗୋଟେ ପକୋଡ଼ା ଦୋକାନରେ ପହଞ୍ଚିଛୁ, ମାନେ ଯେଉଁଟାର ପୋଷ୍ଟର ହିଁ ନାହିଁ। ମାନେ ଏଇଟା ଏତେ ଫେମସ୍ ଆଉ ଏତେ ପୁରୁଣା, ପାଖାପାଖି ଏଇଟା ପୁରା 17 ବର୍ଷ ତଳର ପକୋଡ଼ା ଦୋକାନ। ୟାର ଲୋକେସନଟା ଆମର ଖଣ୍ଡଗିରି ସ୍କୋୟାର ପାଖରେ ଯେଉଁ ଭାରତ ପେଟ୍ରୋଲ ପମ୍ପ ଅଛି ତା ସାଇଡ଼୍ରେ ହିଁ ଅଛି। ପକୋଡ଼ାର ପ୍ରାଇସ୍ ରହୁଛି 70 ଟଙ୍କା। ଏବେ ରିସେଣ୍ଟଲି ସେଇଟା ଇନକ୍ରିଜ୍ ହେଇଛି, କାହିଁକିନା ଚିକେନ୍ ରେଟ୍ ଟିକେ ବଢ଼ିଯାଇଛି। ଆଜି ପର୍ଯ୍ୟନ୍ତ ତାଙ୍କ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ ମାନେ ଦିନକୁ ତାଙ୍କର ଗୋଟେ କୁଇଣ୍ଟାଲ ଉପରେ ପକୋଡ଼ା ସେଲ୍ ହେଇଯାଉଛି। ଆଉ 70 ଟଙ୍କାରେ ଆମକୁ 6 ପିସ୍ ଚିକେନ୍ ପକୋଡ଼ା ମିଳୁଛି। ଚିକେନ୍ ପକୋଡ଼ାର ସାଇଜ୍ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ମାନେ ଦେଖିବାକୁ ଗଲେ ଆମେ 70 ଟଙ୍କା ଦେଉଛେ, ମାନେ ପୁରା ଭ୍ୟାଲ୍ୟୁ ଫର୍ ମନି ହେଇଯିବ, କାରଣ ପିସ୍ ବହୁତ ବଡ଼ ବଡ଼ ରହୁଛି। ଆଉ ଗୋଟେ କଥା ହେଲା ଯେ ଏମାନେ ଯେଉଁ କୁକ୍ କରୁଛନ୍ତି ଏଇଟା ପୁରା ସନଫ୍ଲାୱାର ଅଏଲ୍ରେ କୁକ୍ କରୁଛନ୍ତି। ପକୋଡ଼ା କରିବା ପାଇଁ ଯାହା ବି ମ୍ୟାରିନେସନ୍ ଯେଉଁ ଯେଉଁ ମସଲା ସବୁ ୟୁଜ୍ ହେଇଛି, ମାନେ ଚିକେନର ଫ୍ଲେସ୍ ଭିତରେ ସେସବୁ ମସଲାର ସବୁ ଫ୍ଲେଭର ଆସୁଛି। ଯେଉଁ ଯେଉଁ ସବୁ ସିକ୍ରେଟ୍ ସ୍ପାଇସେସ୍ ଯେଉଁ ମିଶେଇକି ତାଙ୍କର ଯେଉଁ କୋଟିଂଟା କରିଛନ୍ତି, ସେ କୋଟିଂଟା ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି। ମାନେ ଆମେ ରେକମେଣ୍ଡ କରୁଛୁ ଆପଣ ଏଠି ଗୋଟେ ଥର ଆସିକି ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଜାଣିପାରିବେ ପକୋଡ଼ାର ଆକ୍ଚୁଆଲି ଟେଷ୍ଟ କେମିତି।
ପକୋଡ଼ାଟା ବାହାରୁ ଯଦି କ୍ରିସ୍ପି ଥିଲା, ଭିତରୁ ସେତିକି ସଫ୍ଟ ଥିଲା। ଆଉ ସେ ଯେଉଁ ବ୍ୟାଟରରେ ପକୋଡ଼ାଟାକୁ ଗୋଳେଇକି ଛାଣୁଛନ୍ତି, ସେ ବ୍ୟାଟରରେ ବି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଥିଲା ପୁରା ନିଖରିକି ତା ଟେଷ୍ଟ ଗୁଡ଼ା ଆସୁଥିଲା। ଯେମିତିକି ସେ ରାଶି ପକେଇଛନ୍ତି, ତାପରେ ବେଶୀ ସ୍ପାଇସି ବି ନଥିଲା ପକୋଡ଼ାଟା। ଆଉ ଚିକେନ ପକୋଡ଼ା ସହିତ ସେ ଗୋଟେ ଟମାଟୋ କେଚଅପ୍ ଆଉ ଗୋଟେ ତାଙ୍କର ନିଜର ମଷ୍ଟାର୍ଡ ସସ୍ ଦେଉଛନ୍ତି। ଆଉ ସେ ମଷ୍ଟାର୍ଡ ସସ୍ ସହିତ ଚିକେନ ପକୋଡ଼ାର କମ୍ବିନେସନ୍ ପୁରା ଅଲଗା ପ୍ରକାର, ଆପଣ ସିଓରଲି ଟ୍ରାଏ କରିବେ। ଆଉ ଚିକେନ ପକୋଡ଼ାର ପ୍ରାଇସ୍ଟା ହେଉଛି ହାଫ୍ଟା 50 ରୁପିଜ୍, ତା ଦେହରେ ସେମାନେ 6 ପିସେସ୍ ଦେଉଛନ୍ତି। ଆଉ ଫୁଲ୍ଟା ହେଉଛି 100 ରୁପିଜ୍, ତା ଦେହରେ ସେମାନେ 12 ପିସେସ୍ ଦେଉଛନ୍ତି। ଆଉ ବହୁତ ଜାଗାରେ ଆପଣମାନେ ଦେଖିଥିବେ ଚିକେନ ପକୋଡ଼ାରେ ସମସ୍ତେ କଲର୍ ଆଡ଼୍ କରନ୍ତି, ବଟ୍ ୟାଙ୍କର ଏଇଟା ଗୋଟେ ବହୁତ ଭଲ ଜିନିଷ, ଇଏ କଲର୍ ଟୋଟାଲି ଆଡ଼୍ କରୁନାହାନ୍ତି। ଯାହା ବି କଲର୍ ଆସୁଛି ପୁରା ନ୍ୟାଚୁରାଲ୍ କଲର୍। ଆଉ ଇଏ ପୁରା ପ୍ରପର୍ ସନଫ୍ଲାୱାର ଅଏଲ୍ରେ ହିଁ ପକୋଡ଼ାଟାକୁ ଫ୍ରାଏ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। तब तक के लिए जय जगन्नाथ and good bye.
Stay safe guys. ଆମର ଖଣ୍ଡଗିରି ସ୍କୋୟାର ଗୋଟେ ଭାରତ ଏଇଟା।
ହଁ ଭାଇ।
ଭୁବନେଶ୍ୱର ତଣ୍ଟି ଲାଗିଗଲା।
ତ ସେଥିପାଇଁ ଆମେ ଯାଉଛୁ ଭୁବନେଶ୍ୱର। गले में खिचखिच, विक्स की गोली लो, खिचखिच दूर करो।
ଜାଣି ଜାଣିକା ବ୍ଲୁପର ପାଇଁ ମୁଁ ଲମ୍ବା କରୁଛି ଦେଖ, ହଁ ଚାଲିଲା କରୁଛି ତ।
ଜାଣି ଜାଣିକା କାହିଁକି?
ହଁ, ଆଉ ଥରେ କହୁଛି ତ।
ତ ଏଇଟା କଣ ଥିଲା କିରେ? ରେଡି?
ନା, ପୁଣି ଅବାଗିଆ ହେଇଗଲା। ଚୁଟି କାଟିବାକୁ ପଡ଼ିବ, ଚୁଟି କାଟିବାକୁ ପଡ଼ିବ।